ଏହି ଅଗଷ୍ଟ 2026 ମାସଟି କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିବ? ଏହି ମାସରେ ଆପଣଙ୍କର ପୁରା ପରିବାର ବଦଳିଯିବ। କାରଣ କନ୍ୟା ରାଶିର ଜାତକମାନଙ୍କ ପାଇଁ ଅଗଷ୍ଟ 2026ର ଏହି ସମୟଟି ଏକ ବହୁତ ବଡ଼ ନିର୍ଣ୍ଣାୟକ ମୋଡ଼ ସାବ୍ୟସ୍ତ ହେବାକୁ ଯାଉଛି। ଶନିଙ୍କ ବକ୍ରି ଚାଲ, ଶୁକ୍ର, ମଙ୍ଗଳ, ବୁଧ ଓ ସୂର୍ଯ୍ୟଙ୍କ ବଦଳୁଥିବା ପରିସ୍ଥିତି ଆପଣଙ୍କ ଜୀବନରେ କ'ଣ ଶୁଭ ଏବଂ କ'ଣ ଅଶୁଭ ପ୍ରଭାବ ଦେଖାଇବ, ଏହି ବିଷୟରେ ଏଠାରେ ଗୋଟିଏ ଗୋଟିଏ କଥା ବିସ୍ତାରରେ ଜାଣିବା। କାରଣ ଯେତେବେଳେ ବି କୌଣସି ନୂଆ ମାସର ଶୁଭାରମ୍ଭ ହୁଏ, ସେତେବେଳେ ମନରେ ଏକ ନୂଆ ଆଶା ଥାଏ ଯେ ଏହା ଯାହା ଯାହା ପଛରେ ରହିଗଲା ତାହା ରହିଗଲା, କିନ୍ତୁ ଏବେ ଏହି ନୂଆ ମାସରେ ନିଶ୍ଚିନ୍ତ ଭାବେ କିଛି ଏପରି କରି ଦେଖାଇବି ଯାହା ଆମ ସ୍ୱପ୍ନ, ଆମ ଇଚ୍ଛା ଓ ଆମ ଆଶା ଗୁଡ଼ିକ ପୂରଣ କରିଦେବ। କିନ୍ତୁ ପ୍ରତ୍ୟେକ ଥର ଆଶାଠାରୁ କମ୍ ମିଳିଥାଏ। ପ୍ରତ୍ୟେକ ଥର ଆପଣ ନିଜକୁ ଭୁଲି ପରିଶ୍ରମ କରିବାରେ, ଦାୟିତ୍ୱ ନିଭାଇବାରେ ଲାଗି ପଡ଼ନ୍ତି, କିନ୍ତୁ ଶେଷରେ ତାହା ହୋଇନଥାଏ ଯାହା ଆପଣଙ୍କ ମନ ଚାହୁଁଥାଏ। ମନରେ ଗୋଟିଏ ହେଲେ ପ୍ରଶ୍ନ ଆସେ ଯେ ଶେଷରେ ମୋତେ ସେହି ସବୁ କେବେ ମିଳିବାକୁ ଯାଉଛି ଯାହାକୁ ମୁଁ ମନେ ମନେ ଚାହୁଁଛି? ତେବେ ଆଜିର ଏହି ବିବରଣୀ ଆପଣଙ୍କ ପ୍ରଶ୍ନ ଗୁଡ଼ିକର ଉତ୍ତର ନ କହି ମନରେ ଚାଲିଥିବା ଉତ୍ଥାନ ପତନ ଏବେ ଶାନ୍ତ ହେବ ଏବଂ ଆପଣଙ୍କୁ ବୁଝାପଡ଼ିବ ଯେ କ'ଣ କରିବାକୁ ହେବ ଓ କ'ଣ ଭୁଲରେ ବି କରିବାକୁ ହେବ ନାହିଁ। ଅଗଷ୍ଟ 2026ରେ ମାସଟି ଆଶାର ଏକ ନୂଆ କିରଣ ଆଣିକରି ଆସୁଛି। ଯେଉଁଭଳି ଅନ୍ଧକାରମୟ ରାତିକୁ ସକାଳର ଉଦୟ ହେଉଥିବା ସୂର୍ଯ୍ୟ ମୁହୂର୍ତ୍ତକ ମଧ୍ୟରେ ସମାପ୍ତ କରିଦିଏ, ସେହିପରି ଅଗଷ୍ଟ 2026ର ଏହି ମାସଟି ଆପଣଙ୍କ ଜୀବନର ଅନ୍ଧକାରକୁ ମଧ୍ୟ ଦୂର କରିବାକୁ ଆସିଛି। ବ୍ରହ୍ମାଣ୍ଡ ଆପଣଙ୍କୁ ଏହା ଜାଣିବା ପାଇଁ ବାଛିଛି। ଏହାକୁ ଶେଷ ପର୍ଯ୍ୟନ୍ତ ବୁଝିଗଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଯିବ। କିନ୍ତୁ ଯଦି ଏହାକୁ ନଜର ଅନ୍ଦାଜ କରିଦେବେ, ଅଧାରୁ ଛାଡ଼ିଦେବେ, ତେବେ ମାସ ଶେଷରେ ବହୁତ ଅନୁତାପ ହେବ ଯେ ଭଗବାନ ତ ସଂକେତ ଦେଇଥିଲେ, ମୁଁ ହିଁ ତାହା ସ୍ୱୀକାର କଲି ନାହିଁ। ତେଣୁ ସମ୍ପୂର୍ଣ୍ଣ ବିବରଣୀ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବୁଠାରୁ ପ୍ରଥମ ଓ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 27 ଜୁଲାଇରୁ ଶନି ବକ୍ରି ହେଉଛନ୍ତି ଏବଂ ଶନି ପୁରା 138 ଦିନ ପର୍ଯ୍ୟନ୍ତ ବକ୍ରି ରହିବେ। ଅର୍ଥାତ ପୁରା ଅଗଷ୍ଟ 2026ରେ ବକ୍ରି ଶନିଙ୍କ ପ୍ରଭାବ ରହିବାକୁ ଯାଉଛି। ଏବେ ପ୍ରଶ୍ନ ଉଠୁଛି ଯେ ଏହି ପ୍ରଭାବ ଶୁଭ ହେବ ନା ଅଶୁଭ? ଶନିଙ୍କ ଦୃଷ୍ଟିର କ'ଣ ପ୍ରଭାବ ପଡ଼ିବ? ଗୋଟିଏ ଗୋଟିଏ କରି ସବୁ କଥା କୁହାଯାଇଛି, ମନ ଦେଇ ଶୁଣନ୍ତୁ। ଶନିଙ୍କ ସ୍ଥିତି ଏବେ ଆପଣଙ୍କ ସପ୍ତମ ଭାବରେ ଅଛି। ଏଠାରୁ ଶନି ଆପଣଙ୍କ ବ୍ୟବସାୟ, ବିଜନେସ୍ ପାର୍ଟନରସିପ୍ ଏବଂ ବୈବାହିକ ଜୀବନକୁ ଯଥେଷ୍ଟ ପରିମାଣରେ ନିୟନ୍ତ୍ରଣ କରୁଛନ୍ତି। କିନ୍ତୁ ଏବେ ଯେତେବେଳେ ବକ୍ରି ହେବେ, ସେତେବେଳେ ବୈବାହିକ ଜୀବନର କିଛିଟା ଯୁକ୍ତିତର୍କ ବଢ଼ିପାରେ, ଜିଦଖୋର ଭାବ ବଢ଼ିପାରେ, ମୁଁ ହିଁ ସଠିକ୍ ଏହିଭଳି ଭାବନା ମନକୁ ଆସିପାରେ। ଏତିକି ମନେ ରଖନ୍ତୁ, ଜୀବନରେ ଯଦି ଆଗକୁ ଯିବାର ଅଛି, ପ୍ରଚୁର ଟଙ୍କା ରୋଜଗାର କରିବାର ଅଛି, ଶାନ୍ତି ପ୍ରାପ୍ତି କରିବାର ଅଛି, ତେବେ ଗୃହକଳିରୁ ମୁକ୍ତି ଅତ୍ୟନ୍ତ ଜରୁରୀ। କାରଣ ଯେଉଁ ମଣିଷର ଘରେ କଳି ଥାଏ, ସେ ଚାହିଁ ମଧ୍ୟ ଶାନ୍ତି ଓ ଚାପମୁକ୍ତ ରହିପାରେ ନାହିଁ। ତେଣୁ ଆପଣଙ୍କୁ ଏତିକି ଧ୍ୟାନ ରଖିବାକୁ ପଡ଼ିବ ଯେ ଯାହା ଚାଲିଛି ତାହାକୁ ଟିକିଏ ପରିଚାଳନା କରିଚାଲନ୍ତୁ। ଏହା କାହିଁକି ହେଲା, ଏହା ହେବାର ନଥିଲା, ଏପରି କାହିଁକି କୁହାଗଲା, ଏସବୁ କଥାରେ ଛନ୍ଦି ହୋଇ ରହିଗଲେ ଆପଣଙ୍କର ସମ୍ପର୍କ ଭାଙ୍ଗିଯିବ। ସେହିପରି ବ୍ୟବସାୟ କଥା ଯଦି କହିବା, ତେବେ ଶନିଦେବ ଟିକିଏ ପରୀକ୍ଷା ନିଶ୍ଚିନ୍ତ ନେବେ। ଅଗଷ୍ଟ ମାସରେ ଆପଣ ଦେଖିବେ ଯେ ଯେଉଁ କାମ ଗୁଡ଼ିକ ବହୁତ ସହଜ ଲାଗୁଥିଲା, ତାହା ମଧ୍ୟ ଟିକିଏ କଠିନ ହୋଇଗଲା। ଆଉ ଯେଉଁ କାମ ବହୁତ କଠିନ ଲାଗୁଥିଲା, ତାହା ବହୁତ ସହଜରେ ହୋଇଗଲା। ଯେତେବେଳେ ମନ ଟିକିଏ ଦ୍ୱନ୍ଦ୍ୱରେ ପଡ଼ିଯିବ ଯେ ମୋ ସହିତ ଏହା କ'ଣ ହେଉଛି, ତେବେ ଏହା ହିଁ ତ ଶନିଦେବଙ୍କ ପରୀକ୍ଷା ହୋଇଥାଏ। ସେ ସହଜ ଜିନିଷକୁ କଠିନ ଏବଂ କଠିନ ଜିନିଷକୁ ସହଜ କରିଦିଅନ୍ତି। କିନ୍ତୁ ମଣିଷ ପ୍ରଥମେ ସହଜ ଜିନିଷକୁ ବାଛିଥାଏ ଓ ଭାବିଥାଏ ଯେ ଏହା ତ ମୋ ବାମ ହାତର ଖେଳ। ଆଉ ଯେତେବେଳେ ତାହା ହୁଏ ନାହିଁ, ସେତେବେଳେ ତାହାର ଅହଙ୍କାର, ତାହାର ଅତ୍ୟଧିକ ଆତ୍ମବିଶ୍ୱାସ ଭାଙ୍ଗି ଚୁରମାର ହୋଇଯାଏ। ତେଣୁ ଆପଣଙ୍କୁ କ'ଣ କରିବାକୁ ହେବ? ନିଜର ବୁଦ୍ଧିମତ୍ତା ସହିତ ସବୁ କାମ କରିବାକୁ ହେବ, ନମ୍ରତାର ସହିତ ସବୁ କାମ କରିବାକୁ ହେବ। ବହୁତ ଅଧିକ ଅହଙ୍କାର କିମ୍ବା ଅତ୍ୟଧିକ ଆତ୍ମବିଶ୍ୱାସ ରଖି ଏହା ତ ମୋ ପାଇଁ ବାମ ହାତର ଖେଳ, ଏପରି ଭୁଲ ଆଦୌ କରନ୍ତୁ ନାହିଁ। ଫଳାଫଳ ଟିକିଏ ବିଳମ୍ବ ହୋଇପାରେ, କାର୍ଯ୍ୟଶୈଳୀ ଟିକିଏ ଧିମା ହୋଇପାରେ। କାରଣ ଶନିଦେବ ଆପଣଙ୍କର ଶୃଙ୍ଖଳା ଦେଖିବେ, ଆପଣଙ୍କ କଠିନ ପରିଶ୍ରମ ଦେଖିବେ। ବକ୍ରି ଚାଲ ଅଛି, ତେଣୁ ଫଳାଫଳ ଟିକିଏ ସାଧାରଣ ଠାରୁ ଭିନ୍ନ ଆସିବ। ନିଜର ଶୁଦ୍ଧ କର୍ମ, ନିଜର ନିଷ୍ଠା, ନିଜର ପରିଶ୍ରମ ଓ ପ୍ରଚେଷ୍ଟା ଦ୍ୱାରା ଆପଣ ସଫଳତା ପ୍ରାପ୍ତ କରିବେ। ବ୍ୟବସାୟୀଙ୍କ ସହଯୋଗୀଙ୍କ ସହିତ ଅଧିକ ଯୁକ୍ତିତର୍କ କରନ୍ତୁ ନାହିଁ। ସନ୍ଦେହ କରିବା, ଚାରିଜଣଙ୍କ ଆଗରେ ପାର୍ଟନରକୁ ଯାହା ତାହା କହିଦେବା, ଏହି ଭୁଲ ଆପଣଙ୍କୁ କରିବାର ନାହିଁ।
ଏବେ ଶନିଙ୍କ ଦୃଷ୍ଟି କେଉଁଠି ପଡ଼ୁଛି, ବହୁତ ଧ୍ୟାନର ସହିତ ବୁଝନ୍ତୁ, କାରଣ ଏହି ବକ୍ରି ଦୃଷ୍ଟି ବହୁତ ପ୍ରଭାବଶାଳୀ ହୋଇଥାଏ। ଭାଗ୍ୟ ସ୍ଥାନ ଉପରେ ଆପଣଙ୍କର ଶନିଙ୍କର ଦୃଷ୍ଟି ପଡ଼ୁଛି, ଯେଉଁଠି ଆପଣଙ୍କର ତୃତୀୟ ଦୃଷ୍ଟି ହୋଇଥାଏ। ଦର୍ଶକ ବନ୍ଧୁ, ସପ୍ତମ ଦୃଷ୍ଟି ଆପଣଙ୍କ ଲଗ୍ନ ଉପରେ ପଡ଼ୁଛି, ଯେଉଁଠି ଆପଣଙ୍କର ପ୍ରଥମ ଭାଗ ହୋଇଥାଏ। ସେହିଭଳି ଭାବରେ ଦଶମ ଦୃଷ୍ଟି ସୁଖ ସମ୍ପତ୍ତିର ଘର ଉପରେ ପଡ଼ୁଛି, ଯେଉଁଠିକି ଆମର ଚତୁର୍ଥ ଭାବ ହୋଇଥାଏ। ଏହି ତିନୋଟି ହାଉସ୍ ନିଜ ନିଜ ସ୍ତରରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ଭାଗ୍ୟର ଘର, ଏଠାରେ ଶନିଙ୍କ ଦୃଷ୍ଟି। ଏହା ଲଗ୍ନ, ଏଠାରେ ଶନିଙ୍କ ଦୃଷ୍ଟି। ଏହା ସୁଖ ସମ୍ପତ୍ତିର ଘର, ଏଠାରେ ମଧ୍ୟ ଶନିଙ୍କର ଦୃଷ୍ଟି ରହିଛି। ମୋଟାମୋଟି ଭାବେ ଶନିଦେବ ଆପଣଙ୍କୁ କହିବାକୁ ଚାହୁଁଛନ୍ତି ଯେ ଅଗଷ୍ଟ ମାସରେ ଭାଗ୍ୟ ଭରସାରେ ବସନ୍ତୁ ନାହିଁ। ଆପଣ ବହୁତ ଲୋକଙ୍କୁ ଦେଖିଥିବେ, ଯିଏ କହନ୍ତି ଯେ ମୋତେ ଲାଗୁଛି ଏହା ମୋ ଭାଗ୍ୟରେ ଲେଖା ନାହିଁ, ମୋତେ ଲାଗୁଛି ଏହା ମୋ କିସ୍ମତରେ ନାହିଁ। ଆଉ ସେଇ ମଣିଷ ତାପରେ ସେଇ ଜିନିଷକୁ ଆପଣାଏ ନାହିଁ, ତା ପାଇଁ ପରିଶ୍ରମ ହିଁ କରେ ନାହିଁ, କାମକୁ ଛାଡ଼ିଦିଏ। ତେବେ ଏହି ଭୁଲ ଆପଣ ଆଦୌ କରନ୍ତୁ ନାହିଁ, ଏତିକି ଆପଣ ଧ୍ୟାନ ରଖନ୍ତୁ। ତା ସହିତ ଆପଣଙ୍କୁ ନିଜର ଅତ୍ୟଧିକ ଚିନ୍ତାରୁ ନିଜକୁ ବଞ୍ଚାଇବାକୁ ହେବ। ଶନିଙ୍କ ସପ୍ତମ ଦୃଷ୍ଟି ଲଗ୍ନରେ ପଡ଼ି ଅତ୍ୟଧିକ ଚିନ୍ତା ବଢ଼ାଇପାରେ। ବହୁତ ଅଧିକ ଭାବିବା, କରିବି ନା କରିବି ନାହିଁ, ତାଙ୍କ ଉପରେ ଭରସା କରିବି କି ନାହିଁ, ଏଠାରେ ଟଙ୍କା ଲଗେଇବି କି ନାହିଁ। ଅଗଷ୍ଟ ମାସରେ ଟିକିଏ ଶୀଘ୍ର ନିଷ୍ପତ୍ତି ନେବା ଲାଭଦାୟକ ରହିବ। ଯଦି ଗୋଟିଏ କଥାରେ ଛନ୍ଦି ହୋଇ ରହିବେ, ଭାବିବେ ଯେ ତାଙ୍କ ଦ୍ୱାରା ହେବ କି ନାହିଁ, ତେବେ ସେହି ଓଭର ଥିଙ୍କିଂ ଆପଣଙ୍କୁ ଅସୁବିଧାରେ ପକାଇବ। ଶେଷ ଦଶମ ଦୃଷ୍ଟି ପଡ଼ୁଛି ଆପଣଙ୍କ ଚତୁର୍ଥ ଭାଗରେ, ଅର୍ଥାତ ସୁଖ ସମ୍ପତ୍ତିର ଘରେ। ତେଣୁ ନିଜ ମାତାଙ୍କ ସ୍ୱାସ୍ଥ୍ୟର ଅଗଷ୍ଟ ମାସରେ ଟିକେ ବିଶେଷ ଧ୍ୟାନ ରଖନ୍ତୁ। ସୁଖ ସମ୍ପତ୍ତି କଥା ଯାହା ରହିଲା, ପରିବାରରେ ଏପରି କୌଣସି କଥା କୁହନ୍ତୁ ନାହିଁ ଯାହାଦ୍ୱାରା ଛୋଟ କଥା ବଡ଼ ହୋଇଯିବ। ଆଉ ତା ସହିତ ଗାଡ଼ି କିଣୁଛନ୍ତି ଯଦି, ଯୋଗ ପୁରା ରହିଛି, କିନ୍ତୁ ଗାଡ଼ି ନିୟନ୍ତ୍ରିତ ବେଗରେ ଚଲାନ୍ତୁ। ପ୍ରପର୍ଟି କିଣୁଛନ୍ତି ଯଦି ଭାବିଚିନ୍ତି କିଣନ୍ତୁ, ଲୋଭରେ ଅନ୍ଧ ହୋଇ ପ୍ରପର୍ଟି କିଣନ୍ତୁ ନାହିଁ, ନଚେତ କଥା ବିଗିଡ଼ିଯିବ, ପରିସ୍ଥିତି ସୁଧୁରିବା ପରିବର୍ତ୍ତେ ଅଧିକ ଜଟିଳ ହୋଇଯିବ। ଏତିକି ଅଗଷ୍ଟ ମାସରେ ଟିକିଏ ଧ୍ୟାନ ରଖନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ବଦଳୁଥିବା ଗ୍ରହମାନଙ୍କର ସ୍ଥିତିର ପ୍ରଭାବ କ'ଣ ରହିବ। ଯଦି ଆମେ 1 ଅଗଷ୍ଟ କଥା କହିବା, ଶୁକ୍ର କନ୍ୟା ରାଶିରେ ପ୍ରବେଶ କରିବେ। ସେହିଭଳି ଭାବରେ 2 ଅଗଷ୍ଟରେ ମଙ୍ଗଳ ମିଥୁନ ରାଶିକୁ ଯିବେ। 5 ଅଗଷ୍ଟ ତାରିଖରେ ରାଶି ସ୍ୱାମୀ ବୁଧ କର୍କଟ ରାଶିକୁ ଯିବେ। 17 ଅଗଷ୍ଟରେ ସୂର୍ଯ୍ୟ ସିଂହ ରାଶିକୁ ଯିବେ। ଯଦି ଆମେ 22 ଅଗଷ୍ଟ କଥା କହିବା, ପୁଣି ଥରେ ବୁଧ ସିଂହ ରାଶିକୁ ଯିବେ। ଏହାର କ'ଣ ପ୍ରଭାବ ପଡ଼ିବ, ବହୁତ ଧ୍ୟାନର ସହିତ ବୁଝନ୍ତୁ। ଏ ପର୍ଯ୍ୟନ୍ତ ତ ଆମେ କଥା ହେଲେ ବକ୍ରି ଶନିଙ୍କର କ'ଣ ପ୍ରଭାବ ହେବ ଅଗଷ୍ଟ ମାସରେ, କିନ୍ତୁ ସମୟ ସମୟରେ ଏହି ଗ୍ରହମାନେ ମଧ୍ୟ ପ୍ରଭାବ ଦେଖାଇବେ। ତା ପାଇଁ ଆପଣଙ୍କୁ କ'ଣ ପ୍ରସ୍ତୁତି କରିବାକୁ ହେବ, ତାହାର କ'ଣ ଖୁସି ରହିଛି, କ'ଣ ସାବଧାନତା ରହିଛି, ଆଗକୁ ଏବେ ତାହା କୁହାଯାଇଛି। ଗୋଟିଏ କଥାର ତ ଗ୍ୟାରେଣ୍ଟି ଅଛି, ଯାହା ମିଳିବାକୁ ଯାଉଛି ତାହା ଆପଣଙ୍କ କାମରେ ହିଁ ଆସିବ। ସବୁଠାରୁ ପ୍ରଥମ ପରିବର୍ତ୍ତନ 1 ଅଗଷ୍ଟରେ ହେଉଛି। ପ୍ରଥମ ଦିନ ଯେତେବେଳେ ଶୁକ୍ର ଆପଣଙ୍କ ଲଗ୍ନରେ ପହଞ୍ଚୁଛନ୍ତି, ସେତେବେଳେ ଶନିଙ୍କର ଏଠାରେ ସପ୍ତମ ଦୃଷ୍ଟି ଅଛି। ଓଭର ଥିଙ୍କିଂ ତ ବନୁଛି, କିନ୍ତୁ ଶୁକ୍ର ଆପଣଙ୍କ ବ୍ୟକ୍ତିତ୍ୱ ଭିତରେ ଚମକ ଆଣିବେ। ଏହି ଅଗଷ୍ଟ ମାସରେ ଆପଣ ନିଜକୁ ଟିକିଏ ବଦଳିଥିବାର ଅନୁଭବ କରିବେ। ମୋ ପର୍ସନାଲିଟି ଭଲ ଲାଗୁଛି, ମୋର ସୁନ୍ଦରତା ଟିକିଏ ବଢ଼ିଯାଇଛି, ମୋର ରହିବା ଚଳିବା ଶୈଳୀ ଟିକିଏ ପରିବର୍ତ୍ତନ ହୋଇଛି, ଏପରି ଆପଣ ଅନୁଭବ କରିପାରିବେ। ଆପଣଙ୍କ ଚିନ୍ତାଧାରା ତ ଅଧିକ ରହିବ, କିନ୍ତୁ ଆପଣଙ୍କ ଭାବନା ଟିକିଏ ଭଲ ହୋଇଯିବ। ଯେଉଁ ସଂକୀର୍ଣ୍ଣ ଚିନ୍ତା ପୂର୍ବରୁ ଥିଲା, ବୁଝି ନିଅନ୍ତୁ ତାହା ଟିକିଏ ଉନ୍ନତ ହେବାକୁ ଯାଉଛି। ତା ସହିତ 2 ଅଗଷ୍ଟରେ ଯେତେବେଳେ ମଙ୍ଗଳ ମିଥୁନ ରାଶିରେ ପହଞ୍ଚିବେ, ଧ୍ୟାନ ଦିଅନ୍ତୁ, ମଙ୍ଗଳ ଯିଏ ଏପର୍ଯ୍ୟନ୍ତ ନବମ ଭାଗରେ ଅଛନ୍ତି, ଏବେ କ୍ୟାରିୟରର ଘର ଦଶମ ଭାଗକୁ ଆସିବେ। ଏଠାରେ ନିଜର ସ୍ଥିତି ମଜବୁତ କରିବେ। ସେନାପତି ମଙ୍ଗଳ କ୍ୟାରିୟର ଘରକୁ ଯିବା ବହୁତ ଭଲ ସ୍ଥିତି, କାରଣ ମଙ୍ଗଳ ଆପଣଙ୍କ ତୃତୀୟ ଭାଗର ସ୍ୱାମୀ ଏବଂ ତା ସହିତ ଅଷ୍ଟମ ଭାଗର ସ୍ୱାମୀ ମଧ୍ୟ ଅଟନ୍ତି। ଏବେ କ୍ୟାରିୟର ଘରେ ବସିଛନ୍ତି, ତେଣୁ କେଉଁଠି ନା କେଉଁଠି ଭିତରୁ ଏକ ନୂଆ ଜୋଶ ଆସିବ ଯେ ଏହା କରିଦେବି, ତାହା କରିଦେବି। କିନ୍ତୁ ଗୋଟିଏ ଲକ୍ଷ୍ୟ ରଖି କାମ କରନ୍ତୁ। ଏପରି କରନ୍ତୁ ନାହିଁ ଯେ 10ଟି ଜାଗାରେ ଚେଷ୍ଟା କଲେ ଆଉ ଗୋଟିଏ ବି ଜାଗାରେ କାମ ହେଲା ନାହିଁ। ଗୋଟିଏ ଲକ୍ଷ୍ୟ ରଖିକରି କାମ କରି ଚାଲନ୍ତୁ, ଇଣ୍ଟରଭ୍ୟୁ ମଧ୍ୟ କ୍ଲିଅର ହେବ। ବାସ୍ ଏତିକି ଯେ ଅଷ୍ଟମ ଭାଗରେ ବି ସ୍ୱାମୀ ଅଟନ୍ତି, ତେଣୁ ପେଟରେ ଗରମ ହେବା, ହଜମ ନ ହେବା, ଗ୍ୟାସ୍ ଏସିଡ଼ିଟି ଏସବୁର ସମ୍ଭାବନା ହୋଇପାରେ। ପରାକ୍ରମ ବହୁତ ଭଲ ରହିବ, ଆତ୍ମବିଶ୍ୱାସ ବଢ଼ିବ। ସାନ ଭାଇ ଭଉଣୀଙ୍କ ସହିତ ବିବାଦ କରନ୍ତୁ ନାହିଁ।
ସେମାନଙ୍କୁ ବୁଝନ୍ତୁ, ସେମାନଙ୍କର ନେତା ହୋଇ ଚାଲନ୍ତୁ ନାହିଁ। ସେମାନଙ୍କୁ ଛୋଟ ଛୋଟ କଥାରେ କଷ୍ଟ ଦେବା, ବଡ଼ ହୋଇଥିବାରୁ ଚାପ ପକାଇବା, ଏହି ଭୁଲ ଆପଣ ଅଗଷ୍ଟ 2026ରେ କରନ୍ତୁ ନାହିଁ। ଏବେ ଯେତେବେଳେ 5 ଅଗଷ୍ଟରେ ରାଶି ସ୍ୱାମୀକୁ ସୁଯୋଗ ମିଳିବ ରାଶି ପରିବର୍ତ୍ତନ କରିବାର, ଯେତେବେଳେ ଆପଣଙ୍କ ରାଶି ସ୍ୱାମୀ ଏଠାରୁ ପହଞ୍ଚିବେ 5 ଅଗଷ୍ଟରେ, ବହୁତ ଧ୍ୟାନର ସହିତ ବୁଝନ୍ତୁ। ତେବେ ଏଠାରେ ବୃହସ୍ପତି ପୂର୍ବରୁ ଉଚ୍ଚରେ କର୍କଟ ରାଶିରେ ବିରାଜମାନ କରୁଛନ୍ତି। ସୂର୍ଯ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି। ସୂର୍ଯ୍ୟ ବୁଧ ମିଶି ବୁଧାଦିତ୍ୟ ଯୋଗ ନିର୍ମାଣ କରିବେ। ବୃହସ୍ପତି ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଆପଣଙ୍କର ଯେଉଁ ଲାଭର ଘର ହୋଇଥାଏ, ଏକାଦଶର ଭାବ ହୋଇଥାଏ, ଏହା ବହୁତ ମଜବୁତ ନଜର ଆସୁଛି। କେଉଁଠି ଫସି ରହିଥିବା ଟଙ୍କା ବାହାରକୁ ଆସିଗଲା, କେଉଁଠି ଅଟକି ରହିଥିବା ଧନ ଆପଣଙ୍କୁ ମିଳିଗଲା। ଯେଉଁ ଜିନିଷ ଗୁଡ଼ିକର ସମାଧାନ ହେଉନଥିଲା, ତାହା ସମାଧାନ ହେବାକୁ ଲାଗିଲା। ଏହାର ସ୍ରୋତ ବଢ଼ିଗଲା, ପଦୋନ୍ନତି ମିଳିଗଲା, କିମ୍ବା ମନେ କରନ୍ତୁ କେଉଁଠାରୁ କିଛି ଭଲ ନୂଆ କାମ ମିଳିଲା, ଯାହାଦ୍ୱାରା ଲାଭ ହେଲା। ଏପରି ଯୋଗ ଏଠାରୁ ବନୁଥିବାର ନଜର ଆସୁଛି। ଆପଣଙ୍କର କୌଣସି ଇଚ୍ଛା ପୂରଣ ହୋଇପାରେ, ମନସ୍କାମନା ପୂର୍ଣ୍ଣ ହୋଇପାରେ। ପୁରା ପୁରା ସମ୍ଭାବନା ଆପଣଙ୍କ ରାଶି ସ୍ୱାମୀ ଦେଖାଉଛନ୍ତି। ବୁଧ, ଯିଏକି ଆପଣଙ୍କର ରାଶି ମାଲିକ ଅଟନ୍ତି, କନ୍ୟା ରାଶିର ଜାତକମାନେ ସେ ଯେମିତି 5 ଅଗଷ୍ଟରେ ପହଞ୍ଚିଯିବେ, ସୂର୍ଯ୍ୟ ଓ ବୃହସ୍ପତିଙ୍କ ସହିତ ନିଜର ପ୍ରଭାବ ଦେଖାଇବେ, ଆରମ୍ଭ କରିଦେବେ। ଲାଭର ଆଶା ଯଥେଷ୍ଟ ପରିମାଣରେ ବଢ଼ିଯିବ। କିନ୍ତୁ ଆଗକୁ ଯେଉଁ ଚେତାବନୀ ଦିଆଯାଇଛି, ତାହାର ଧ୍ୟାନ ରଖନ୍ତୁ। ଯେତେବେଳେ ମାସଟି ଅଧା ବିତି ଯାଇଥିବ, ସେତେବେଳେ ଅସଲ ଖେଳ ଶୁରୁ ହେବ। କାରଣ ଗ୍ରହମାନଙ୍କର ରାଜା ସୂର୍ଯ୍ୟଦେବ ପହଞ୍ଚିବେ ସିଂହ ରାଶିରେ। ଆଉ ସିଂହ ସୂର୍ଯ୍ୟଙ୍କର ନିଜ ରାଶି ଏଠାରେ ପହଞ୍ଚି ଏବେ ସୂର୍ଯ୍ୟ କ'ଣ କମାଲ କରିବାକୁ ଯାଉଛନ୍ତି, ବହୁତ ଧ୍ୟାନର ସହିତ ଶୁଣନ୍ତୁ। ଯେଉଁ ଲୋକମାନେ ମଲ୍ଟିନ୍ୟାସନାଲ୍ କମ୍ପାନୀରେ କାମ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ହେବାକୁ ଯାଉଛି। 17 ଅଗଷ୍ଟ ପରଠାରୁ ଯେଉଁ ଲୋକମାନେ ବିଦେଶରେ ରହୁଛନ୍ତି, ବିଦେଶରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ସୂର୍ଯ୍ୟ ଭଲ ସାବ୍ୟସ୍ତ ହେବେ। ଯେଉଁମାନେ ଆମଦାନୀ ରପ୍ତାନୀ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ସୂର୍ଯ୍ୟ ଭଲ ସାବ୍ୟସ୍ତ ହେବେ। ଯେଉଁମାନେ ବିଦେଶ ମାଟିରେ କାମ କରନ୍ତି, ଏଠାରେ କେତୁ ବହୁତ ଦିନରୁ ଖର୍ଚ୍ଚ କରାଉଥିଲେ, ସୂର୍ଯ୍ୟ ଏଠାରେ ପହଞ୍ଚିଲେ ଖର୍ଚ୍ଚ ଟିକିଏ କମିଯିବ। କିନ୍ତୁ ସୂର୍ଯ୍ୟ ଏଠାରେ ପହଞ୍ଚି ଟିକିଏ ଅହଙ୍କାର ବଢ଼ାଇ ପାରନ୍ତି। ତେଣୁ ଆପଣ କ'ଣ କରିବେ? ଦେଖାଶେଖାରେ ଖର୍ଚ୍ଚ କରିଦେଲେ, ପାଖ ପଡ଼ୋଶୀ କିଛି କିଣି ଆଣିଲେ ତ ମନରେ ଇଚ୍ଛା ଜାଗ୍ରତ ହେଲା, ମୁଁ କାହିଁକି ପଛରେ ରହିବି? ଇଏମ୍ଆଇରେ କିଣି ଆଣିଲେ, ଉଧାର ନେଇ କିଣି ଆଣିଲେ, ଏପରି ସ୍ଥିତି ସୃଷ୍ଟି ହେଲା। ସେଠାରେ ଆପଣଙ୍କୁ ବହୁତ ସଚେତନ ରହିବାକୁ ହେବ। ସ୍ୱରାଶିର ସୂର୍ଯ୍ୟ ଲାଭ ପହଞ୍ଚାଇବେ। କେତୁଙ୍କ ସହିତ ମିଶି ଟିକିଏ ଉତ୍ଥାନ ପତନ ସ୍ଥିତି ରହିପାରେ। ପୁଣି 22 ଅଗଷ୍ଟରେ ବୁଧ ନିଜର ରାଶି ପରିବର୍ତ୍ତନ କରି ଏଠାକୁ ଆସିଯିବେ। ସୂର୍ଯ୍ୟ ଏଠାରେ ପହଞ୍ଚି ସାରିଛନ୍ତି ବୁଧଙ୍କ ସହିତ ମିଶି ପୁଣି ବୁଧାଦିତ୍ୟ ରାଜଯୋଗ ନିର୍ମାଣ କରିବେ। ତେଣୁ ଅଧିକ ଲାଭର ସମ୍ଭାବନା ସେହି ଲୋକଙ୍କ ପାଇଁ ବନିବ, ଯେଉଁମାନେ ମଲ୍ଟିନ୍ୟାସନାଲ୍ କମ୍ପାନୀରେ ଅଛନ୍ତି, ବିଦେଶରେ କାମ କରନ୍ତି, ବିଦେଶୀ ସହିତ ଜଡ଼ିତ କମ୍ପାନୀରେ କାମ କରନ୍ତି, ନିଜ ମାଟିରୁ ଦୂରେଇ ରହୁଛନ୍ତି। ସେହିସବୁ ଲୋକଙ୍କ ପାଇଁ କାମରେ ଭଲ ଅଗ୍ରଗତି 17 ଅଗଷ୍ଟ ପରେ ଓ 22 ଅଗଷ୍ଟ ପରେ ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଦୁଇଟି ମୁଖ୍ୟ ଚେତାବନୀ ରହିଛି, କିନ୍ତୁ ଦୁଇଟି ଚେତାବନୀ ଆମେ ଆପଣଙ୍କୁ ଦେବାକୁ ଚାହୁଁଛୁ, ବହୁତ ଧ୍ୟାନର ସହ ବୁଝନ୍ତୁ। କିନ୍ତୁ ଆପଣଙ୍କୁ ଏତିକି ଧ୍ୟାନ ରଖିବାକୁ ହେବ ଯେ ରାହୁ ଆମକୁ ଟିକିଏ ବିଭ୍ରାନ୍ତ କରାଇ ପାରନ୍ତି, ତେଣୁ ଋଣ ଚକ୍କରରେ ପଡ଼ନ୍ତୁ ନାହିଁ। କେବେ କେବେ ଏପରି ହୁଏ ଯେ ଏହି ଲୋନ୍ ପୂରଣ କରିବା ପାଇଁ ଅନ୍ୟ ଏକ ଲୋନ୍ ନେଇଯାଆନ୍ତି। ଏହା ପୂରଣ ହୋଇଯିବ, ଆଉ ସେପଟେ କିସ୍ତି ଚାପ ଅଟକି ରହିଯିବ। କିନ୍ତୁ ସେହି ଦାଉ ଓଲଟା ପଡ଼ିପାରେ, ପରିସ୍ଥିତି ଆହୁରି ବିଗିଡ଼ିପାରେ। ଏହି ଭୁଲରେ ଫସନ୍ତୁ ନାହିଁ। ଲୋନ୍ କିମ୍ବା କରଜ ଅଗଷ୍ଟ ମାସରେ ଆଦୌ ନିଅନ୍ତୁ ନାହିଁ।